ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣ 2025 ମସିହା ଜୁଲାଇ ମାସର ମେଷ ରାଶିର ମାସିକ ରାଶିଫଳକୁ। ଦର୍ଶକ ବନ୍ଧୁ, ଏଠି ଆମେ ଜାଣିବା ଯେ ଆପଣଙ୍କର ଯେଉଁମାନଙ୍କର ରାଶି ଚକ୍ର ଅଛି ତ ସେମାନେ ଜାଣିଛନ୍ତି ମେଷ ରାଶି। ମାତ୍ର ଯେଉଁମାନଙ୍କର ରାଶି ନାହିଁ, ଯଦି ନାମର ପ୍ରଥମ ଅକ୍ଷର ଚ କିମ୍ବା ଲରୁ ଆରମ୍ଭ ହେଉଛି, ଯେମିତି ଚ, ଚେ, ଚୋ, ଚୁ, ଲ, ଲି, ଲୁ, ଲେ, ଯାହା ଅଛି ଅକ୍ଷର ଗୁଡ଼ିକ ଓ ତା ସହିତ ଅ ଏବଂ ଆ, ଏସବୁ ଅକ୍ଷର ଯଦି ଆପଣ ନାଁ ଆରମ୍ଭ ହେଉଛି, ତାହେଲେ ବି ଆପଣଙ୍କର ହେଉଛି ମେଷ ରାଶି। ଏ ମେଷ ରାଶି ଯାହାକି ରାଶିଚକ୍ର ପ୍ରଥମ ରାଶି, ଏ ସମସ୍ତଙ୍କ ପାଇଁ ଆମେ ଜାଣିବା ଗ୍ରହ ସ୍ଥିତି ଯେ ମୁଖ୍ୟତଃ ଏଠି ରାଶି ଚକ୍ରର ବର୍ତ୍ତମାନ ଯଦି ଗ୍ରହ ସ୍ଥିତିକୁ ଦେଖିବା ଏ ମାସର କଥା, ଯେତେ ଅନେକ କିଛି ପରିବର୍ତ୍ତନ ହେଇସାରିଛି। ଯେମିତି ଆପଣଙ୍କ ରାଶି ଚକ୍ରରେ ଧନ ଏବଂ ବିବାହ ଘରର ଅଧିପତି ଶୁକ୍ର ସ୍ୱଗୃହ ଧନ ଘରେ ରହିବେ। ତା ସହିତ ରବି ଏବଂ ଏଠି ବୃହସ୍ପତି, ଯିଏକି ଆପଣଙ୍କର ମୁଖ୍ୟତଃ ପଞ୍ଚମ କୋଣର ଅଧିପତି, ଯିଏକି ଶୁଭ ଘର, ବିଦ୍ୟା, ବୁଦ୍ଧି ଏବଂ ଟଙ୍କା ପଇସା ଘରର ଅଧିପତି, ତା ସହିତ ଭାଗ୍ୟ ଘରର ଅଧିପତି ଏକାଠି ରହିବେ ତୃତୀୟ ଘରେ, that is ଭାଇ ଭଉଣୀ ଏବଂ ସମ୍ପର୍କ, ଲୋକ ସମ୍ପର୍କ ଘରେ, ସିଏ ବି ଶୁଭ ସ୍ଥିତିରେ। ତା ସହିତ ଆପଣଙ୍କର ଏଠି ଚତୁର୍ଥ ଘର ବିଦ୍ୟା ଘରେ ବୁଦ୍ଧିକାରକ ଗ୍ରହ ବୁଧ ରହିବେ, ଟଙ୍କା ପଇସା କାରକ ଗ୍ରହ ମଧ୍ୟ ବୁଧ ରହିବେ। ତା ସହିତ ମଧ୍ୟ ଆପଣଙ୍କର ଏଠି ପଞ୍ଚମ ଘରେ ନିଜେ ରାଶିଆଧିପତି ମଙ୍ଗଳ ରହିବେ। ୟା ସହିତ ମଧ୍ୟ ଏଠି ରାହୁଙ୍କର ସ୍ଥିତି, ଯାହାକି ଶୁଭ ଏକାଦଶ ଘରେ, ଯାହାକି ତାଙ୍କର ମୂଳ ତ୍ରିକୋଣ ବା ଅତ୍ୟନ୍ତ ବଳବାନ ଶୁଭ ଘରେ ରହିବେ ଏବଂ ଶନି କେବଳ ଆପଣଙ୍କର ଏଠି ଯେଉଁ ଘରେ ରହିବେ, that is negative ଶନି, ଯାହାକି ଦ୍ୱାଦଶ ଘର ଖର୍ଚ୍ଚ, ବାଦ ବିବାଦ ଏବଂ ଆପଣଙ୍କର ବୈବାହିକ ସମ୍ପର୍କରେ ତିକ୍ତତା, ଏସବୁ ଘରେ ଶନି ରହିବେ। ହେଲେ ଏଠି ଗ୍ରହ ସ୍ଥିତିରେ ଯଦି ଆମେ ଆମୂଳଚୂଳ ୟାର ଆଲୋଚନାକୁ ଯିବା ଯେ ଆମର ମୁଖ୍ୟତଃ ଏ ଗ୍ରହଚଳନକୁ ଯଦି ଦେଖିବା, ଯେତେବେଳେ କି ଆପଣଙ୍କର ଏଠି ପ୍ରଥମରୁ କହିଛି ଧନ ଏବଂ ବିବାହ, ଯାହାକି ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ, ତା ସହିତ ଫାଇନାନ୍ସ, ଇନକମ୍ ସୋର୍ସ, ଏସବୁର କଥା ଯଦି ଆସୁଛି, ସେଠି ଶୁକ୍ର ବଳବାନ ସ୍ଥିତିରେ ଥିବାରୁ ମାସଟି ସେସବୁ କ୍ଷେତ୍ରରେ ଶୁଭ ରହିବ। ଆପଣଙ୍କର ଏଠି ତୃତୀୟ ଘରେ ଯୋଉ ରହିଲେ ରବି ଏବଂ ବୃହସ୍ପତି, ଯେତେବେଳେ ବୃହସ୍ପତି ହେଲେ ଭାଗ୍ୟାଧିପତି, ରବି ହେଲେ ଏଠି ଆପଣଙ୍କର ନିଜେ ଅତ୍ୟନ୍ତ ବଳବାନ ପଞ୍ଚମ କୋଣର ଅଧିପତି। ଏମାନଙ୍କର କମ୍ବିନେସନକୁ କୁହାଯାଏ ଯେ ରାଜକୀୟ ଗ୍ରହ ରବି ଏବଂ ଗୁରୁ ଏମାନେ ଏକାଠି ରହିବା ମଧ୍ୟ ଶୁଭଙ୍କର, ଯେ ଲୋକ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଏବଂ ଅନେକ ଜାଗାରେ ସାହାଯ୍ୟ ସହଯୋଗ ଏଗୁଡ଼ିକ ପ୍ରାପ୍ତି ହେବା ସହିତ ବୁଦ୍ଧି ବିଦ୍ୟା ଏଗୁଡ଼ିକ ମଧ୍ୟ ଅତ୍ୟନ୍ତ ବଳବାନ ଶୁଭ ସ୍ଥିତିରେ ରହିବ। ମାତ୍ର ରବି ବୃହସ୍ପତି ଏକତ୍ରିତ ଭାବରେ ରହିବା ଦ୍ୱାରା ୟାକୁ କୁହନ୍ତି ଅଶୁଭ ଯୋଗ ସୃଷ୍ଟି ହେଇଛି, that is ଗୁରୁବାଦିତ୍ୟ ଅଶୁଭ ଯୋଗ, ବା ଏଠି ବୃହସ୍ପତି ଅସ୍ତ ହେଇଯିବେ ତ ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ ଯଦି କରିବାର ଥିଲା ସେଠୁ ଆପଣ ବିରତି ରହିବେ। କୌଣସି ନୂଆ କରି କିଛି ଆରମ୍ଭ କରିବେ ନାହିଁ, ଦୂରଯାତ୍ରା କରିବେ ନାହିଁ, କିମ୍ବା ଯଦି କିଛି ବ୍ୟବସାୟ କିମ୍ବା ଚାକିରି କିମ୍ବା ରୋଜଗାରର ନୂଆ ନୂଆ ବାଟ କିଛି ସୃଷ୍ଟି କରିବେ ବୋଲି ଭାବିଥିଲେ, ନୂଆ ଯୋଜନା କରିବେ ବୋଲି ଭାବିଥିଲେ, ନୂଆ ଘର କରିବେ ବୋଲି ଭାବିଥିଲେ, ନୂଆ କରି କିଛି ଆରମ୍ଭ କରିବା ଭାବୁଥିଲେ, ସେ ସବୁଥିରୁ ବିରତି ରହିବା ଦରକାର। କାହିଁକିନା ବୃହସ୍ପତି ଅସ୍ତ ଥିବା ବେଳେ ଶୁଭ ଲଗ୍ନ କେବେ ମିଳେ ନାହିଁ। ତା ସହିତ ମଧ୍ୟ ଏଠି ରହିଛି ଏ ଦୁଇ ଜଣଙ୍କର କମ୍ବିନେସନର ଦୃଷ୍ଟି ଭାଗ୍ୟ ଘର ପ୍ରତି ରହିଥିବାରୁ ଏଠି ଭାଗ୍ୟ ସାଥ ଦେବ। ଆପଣ ଅନେକ କିଛି ଯୋଉ କହନ୍ତି ନିଜର ଇଚ୍ଛା ଥିବା ପଦପଦବୀ, ସମ୍ମାନ, କର୍ମକ୍ଷେତ୍ରରେ ଯୋଉ କହନ୍ତି ଗୁରୁ ଦାୟିତ୍ୱ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ନୂଆ ନୂଆ କିଛି ଦାୟିତ୍ୱ ଏବଂ ଏଠି ଅନେକ କିଛି କୁହନ୍ତି ଭାଗ୍ୟ ସାଥ ଦେଉଥିବା ଘଟଣା ମାନ ଘଟିଯିବ। ଏଠି ମଧ୍ୟ ରହିଛି ଯେ ପଞ୍ଚମ ଘରେ ମଙ୍ଗଳ ଅଛନ୍ତି। ଯେତେବେଳେ ରାଶିର ଅଧିପତି ପଞ୍ଚମ ଘରେ ରହେ କିମ୍ବା ପଞ୍ଚମ ଘରର ଅଧିପତି ନିଜ ସ୍ୱରାଶିରେ ରହେ, ସେତେବେଳେ ମଧ୍ୟ କଥା ଆସେ ଯେ ଭାଗ୍ୟ ସାଥ ଦେଉଥିବା ସମୟ କୁହାଯାଏ। ତ ଏଠି ଅନେକ ସମୟରେ ଅନେକ କିଛି କହିଲି ଯେ ପ୍ରଥମତଃ ଭାଗ୍ୟ ସାଥ ଦେବ, ମାତ୍ର ଏ ମଙ୍ଗଳଙ୍କର ସାମ୍ନାରେ ରାହୁ ଅଛନ୍ତି। ଦୁଇ ଜଣ ପରସ୍ପର ବିରୋଧାଭାସ କରୁଥିବା ଅଗ୍ନିତତ୍ତ୍ୱକାରକ ଅଶୁଭ ଗ୍ରହ ଗୁଡ଼ିକ, ଏମାନଙ୍କର କମ୍ବିନେସନକୁ ଅଙ୍ଗାରକ ଯୋଗ କୁହାଯାଏ। ଅର୍ଥାତ୍ ଦୁଇଟି ବିରୋଧ ଧର୍ମୀ ଅଗ୍ନିତତ୍ତ୍ୱକାରକ ଗ୍ରହ ସାମ୍ନାସାମ୍ନି ହେବା ଦ୍ୱାରା ଅନେକ ସମୟରେ ଆପଣଙ୍କ ଭିତରେ କୁହନ୍ତି ଯେ ରାଗ ସ୍ୱଭାବ, କ୍ରୋଧ ସ୍ୱଭାବ ଆଶାଠୁ ଅଧିକା ରହିବ। ଏଠି ଅନେକ ସମୟରେ ବିନା କାରଣରେ ଗ୍ୟାସ୍ ଏସିଡିଟି ହେବ, ମୁଣ୍ଡ ବିନ୍ଧାର କାରଣ ହେବ ଏବଂ ଶାରୀରିକ ମାନସିକ ସ୍ତରରେ ପ୍ରଭାବ ପଡ଼ିବ ଯେ ଆପଣ ଆଗ୍ରେସନ ମୋଡରେ ରହିବେ। ବିନା କାରଣରେ ବେଳେବେଳେ ଆପଣ କଥା ଗୁଡ଼ିକ ସାମ୍ନା ବ୍ୟକ୍ତି ପ୍ରତି ରାଗ ସ୍ୱଭାବପନ୍ନ ହେଇଯିବ, ତିକ୍ତତାପନ୍ନ ହେଇଯିବ। କଟୁ କଥା କହିବା ପାଇଁ ଆପଣ ମଧ୍ୟ ସମୟ ବାଧ୍ୟ କରିବ। ସେଥିରେ ବିନା କାରଣ ଆପଣ ମଧ୍ୟ ସ୍ୱାସ୍ଥ୍ୟ ବାଧା ଏବଂ ମାନସିକ ବାଧା ମଧ୍ୟ ପ୍ରାପ୍ତି ହେବେ, ସେଥିପାଇଁ ଲକ୍ଷ୍ୟ ଦେବେ। ଯେତେବେଳେ ରାଶିର ଅଧିପତି ଦୁର୍ବଳ ରହିବେ, ସେତେବେଳେ ସାଇକୋଲୋଜିକାଲି ମାନସିକ ସ୍ତରରେ ଆପଣଙ୍କ ଭିତରେ ଯେଉଁ ଆତ୍ମବଳ ରହିବା କଥା, ସେ ସେଲ୍ଫ କନଫିଡେନ୍ସ ମଧ୍ୟ କମି ରହିବ। ଯେହେତୁ ଆପଣ ଅନେକ ସମୟରେ ଲାଗିବ ଯେ ମୁଁ ଯାହା ଚାହୁଁଛି ତାହା ହେଇପାରୁନାହିଁ। ମାତ୍ର ସମୟ ସାଥ ଦେବ, ଆପଣ ପ୍ରାପ୍ତି ହେବ। ମାତ୍ର ଏଠି ମାନସିକ ସ୍ଥିତି ଟିକେ ଦୁର୍ବଳ ରହିବ। ସେଥିଲାଗି ଏଠି ଶନିଙ୍କର ଦ୍ୱାଦଶ ଘରେ ସ୍ଥିତି ରହିବା, ଶନିଙ୍କର ଦୃଷ୍ଟିରେ ସେ ଯେଉଁ ଦ୍ୱିତୀୟ ଘର ରହିଛି, ଯାହାକି ବାଦ ବିବାଦ ଘରେ ଯେତେବେଳେ ଶନି ଅଛନ୍ତି, ଖର୍ଚ୍ଚ ଘରେ ଶନି ଅଛନ୍ତି, ଆଶାଠୁ ଅଧିକା ବ୍ୟୟ ବି କରାଇବେ, ବାଦ ବିବାଦ ବି ସୃଷ୍ଟି କରିବେ। ଶନି ଦ୍ୱିତୀୟ ଘରକୁ ଦୃଷ୍ଟି ଦେବା, ଦ୍ୱିତୀୟ ଘର ହେଉଛି କଥାବାର୍ତ୍ତା ବା ନିଜର ବାଣୀ। ସେତେବେଳେ ବାଣୀରେ ମଧ୍ୟ କଥା ଗୁଡ଼ିକ ସାମ୍ନା ବ୍ୟକ୍ତିକୁ ଭଲ କହିଲେ ବେଳେବେଳେ ଖରାପ ହେଇଯିବ। ସେତେବେଳେ ସମ୍ପର୍କରେ ତିକ୍ତତା, ବୈବାହିକ ସମ୍ପର୍କରେ ସ୍ୱାମୀ ସ୍ତ୍ରୀରେ ଦାମ୍ପତ୍ୟ ଜୀବନରେ ବେଳେବେଳେ କଳି ସୃଷ୍ଟି ହେବା ଏବଂ ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ମଧ୍ୟ ସତର୍କତା ରହିବେ ଯେ ବେଳେବେଳେ ଭଲ କଥା କହିଲେ ବି ଖରାପ ହେଇଯିବା। ଅନେକ ସେମିତି କିଛି ଘଟଣା, ଅନେକ କିଛି ବେଳେବେଳେ ବାଦ ବିବାଦ ଭିତରକୁ ନେଇଯିବ। ତ ମେଷ ରାଶି ଆପଣମାନଙ୍କ ପାଇଁ ରହିଛି ଯେ ଆମେ ଯଦି ଭଗବାନଙ୍କ ଶରଣରେ ରହୁଛେ, ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ କହିଲେ ଯେ ମୋ ଶରଣରେ ଯିଏ ରହିବ ସେ ସବୁବେଳେ ମୋର ପାଖର ଲୋକ ହେଇଯିବ। ସେତେବେଳେ ଆପଣଙ୍କର ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭାଗବତ ଗୀତାର ଅର୍ଜୁନକୁ ସେ କଥା କହିଥିଲେ ଯେ ଗ୍ରହ ରୂପୀ ଜନାର୍ଦ୍ଦନ, ମୁଁ ହଉଛି ନିଜେ ସବୁ କିଛି, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଯେତେବେଳେ ମୁଁ ତୋତେ ସୃଷ୍ଟି କରିଛି, ମୁଁ ତୋ ସାଙ୍ଗରେ ଅଛି, ସେତେବେଳେ ସବୁବେଳେ ପାଖରେ ରହିବା ଦରକାର। ମାତ୍ର ଏଠି କଥା ରହିଛି, ମେଷ ରାଶି ଟିକେ ଅଧିକା ଆଗ୍ରେସିଭ ରୁହନ୍ତି। ସେ ଶାସ୍ତ୍ର କହୁଛି ମୁଁ ଯୋଉଠି ଅଛି ସେଠି ମୁଁ ନାହିଁ, ଆଉ ମୁଁ ଯୋଉଠି ନାହିଁ ମୁଁ ସେଠି ନାହିଁ। ଅର୍ଥ କ'ଣ ଏଠି? ମୁଁ ଅର୍ଥ ଅହଙ୍କାର, ନିଜ ଭିତରେ ଇଗୋ। ଯଦି ଇଗୋ ଯୋଉଠି ଅଛି ସେଠି କେହି ନାହାନ୍ତି, ମୁଁ ନିଜେ ନାହିଁ। ତାହେଲେ କଥା ହଉଛି ସେଠି ଭଗବାନ କେବେ ରହିବେନି। ତ ନିଜର ଅହଙ୍କାରକୁ ଭାଙ୍ଗି ଦିଅନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ ଯେ ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେତେବେଳେ ନିଜର ନିଶ୍ଚୟ କଲ୍ୟାଣ ହବ। ତ ପ୍ରତ୍ୟେକ ଦିନ ଭଗବତ ବିଶ୍ୱାସୀ ଅର୍ଥାତ୍ ଟିକେ ଭଗବାନଙ୍କୁ ସ୍ମରଣ କରିବା, ନିଜର କର୍ମକୁ ଆରମ୍ଭ କରିବା। ପ୍ରତ୍ୟେକ ଦିନ ସକାଳୁ ଶୋଇକି ଉଠିଲା ବେଳେ ନିଜ ପାପୁଲିକୁ ଦେଖିବେ, ତା ସହିତ ମଧ୍ୟ ନିଜକୁ ନିଜେ ଯେ ଆଉ ଗୋଟେ ନୂଆ ସକାଳ ପାଇଛି ବୋଲି ସକାରାତ୍ମକ ଭାବନା ସହିତ ଭଗବାନଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ିବେ, ହସି ହସି ବାହାରିବେ ନିଦରୁ। ଦେଖିବେ ଆପଣ ଧୀରେ ଧୀରେ ସବୁ କିଛି ଭଲ ହେଇଯିବ। ଆଉ ଟିକେ ପ୍ରତିକାର ନେବେ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଭଗବାନ ହନୁମାନଙ୍କୁ ଦେଖା କରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ, ନିଶ୍ଚୟ କଲ୍ୟାଣ ହବ। ଜୀବଜନ୍ତୁଙ୍କ ମୁହଁରେ ଟିକେ ଖାଦ୍ୟ ଦଉଥିବେ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ସମସ୍ତେ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।